ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ଚାଲନ୍ତୁ ଆଜି ବନେଇବା ଜଗନ୍ନାଥ ବଲ୍ଲଭ, ଯେଉଁଥିପାଇଁ ମୁଁ ଏଠି 1 କପ୍ ଅଟା, ଅଧ କପ୍ ଘିଅ ନେଇଛି। 1 କପ୍ ଅଟାକୁ ଅଧ କପ୍ ଘିଅ, ୟାର ହେଉଛି ପରଫେକ୍ଟ ରାସିଓ। 3/4 କପ୍ ଚିନିକୁ ଅଧ କପ୍ ପାଣି। ଯଦି ଆପଣଙ୍କୁ ମିଠା ବେଶୀ ଭଲ ଲାଗେ, ଆପଣ 1 କପ୍ କରିପାରିବେ। ଗୋଟେ ବଡ଼ ଅଳେଇଚ ଆଉ 4ଟା ଲବଙ୍ଗ, ୟାର ଗୋଟେ ଫାଇନ୍ ପାଉଡ଼ର ବନେଇକି ଏଇ ମସଲାଟି ଏଥିରେ ୟୁଜ୍ ହୁଏ। ସାଇଡ଼୍ କରିଦେବା, ଆଗେ ମସଲା ବନେଇ ନେବା। ତ ଯେଉଁଥିପାଇଁ ମୁଁ ଏଇ ଯେଉଁ ଆମର ଅଦା ଛେଚା ଯେଉଁ ନଥାଏ, ସେଇଥିରେ ଲବଙ୍ଗ ଆଉ ବଡ଼ ଅଳେଇଚକୁ ପକେଇ ଦେଇକି, ବଡ଼ ଅଳେଇଚକୁ ଟିକେ ଏମିତି ଛେଚି ଦେଲେ ତା ଚୋପାଟା ବଢ଼ିଆ ଭାବରେ ଛାଡ଼ିଯିବ, ସେଇଥିପାଇଁ ଟିକେ ଛେଚୁଥିଲି। ଏବେ ତାର ଚୋପା ଅଲଗା କରିକି ଖାଲି ମଞ୍ଜି ନେବା, ନେଇକି ୟାକୁ ଟିକେ ଗୁଣ୍ଡ କରିଦେବା। ଆକ୍ଚୁଆଲି ଏମିତି ଛେଚିଲା ବେଳକୁ କ'ଣ ହେଉଛି, କ୍ୟାମେରା ବହୁତ ହଲୁଛି। ଏବେ ସେଥିରେ ଟିକେ ଚିନି ଦେଇକି ଗୁଣ୍ଡ କଲେ କ'ଣ ହୁଏ କି ବହୁତ ବଢ଼ିଆ ଶୀଘ୍ର ପାଉଡ଼ର ହେଇଯାଏ। ଆମକୁ ପୁରା ଫାଇନ୍ ପାଉଡ଼ର କରିବାର ନାହିଁ, ଏମିତି ଦରଦରା ରଖିବାର ଅଛି। ଇଏ ତ ହେଇଗଲା। କଢ଼େଇ ବସେଇକି ମିଡ଼ିୟମ୍ ଫ୍ଲେମ୍ ରଖିବା। ଆଗେ ସେଥିରେ ଆମେ ଘିଅ ଦେଇଦେବା। ଘିଅ ଦେଇ ସାରିଲା ପରେ ଅଧ କପ୍ ଘିଅକୁ 1 କପ୍ ଅଟା। ଆପଣ ଏଇ ମାତ୍ରାକୁ ଭଲ ଭାବରେ ମନେ ରଖିବେ, କାହିଁକି ନା ୟାର ଯେଉଁ ମୁଁ ଏଇ ଅଟା ଆଉ ଘିଅର ରାସିଓ କହିଲି, ଏମିତି ମାନେ ଯଦି ଘିଅ କମ୍ କରିବେ ତାହେଲେ ଏଇଟା ପରଫେକ୍ଟ ହେବନି, ସେଇଥିପାଇଁ। ତ ଏବେ ଆମେ ଘିଅ ଆଉ ଅଟା ଦେଇକି ୟାକୁ ଏବେ ଆମକୁ 3ରୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଏମିତି କଣ୍ଟିନ୍ୟୁଅସ୍ ଭାଜିବାର ଅଛି। ଆଉ ଗୋଟେ କଥା, ଆଗେ ଯେମିତି ଘିଅ ଦେଇକି ଅଟା ଦେଲି, ଆପଣମାନେ ସେମିତି ହିଁ କରିବେ। ଯଦି କେବେ ବାଇଚାନ୍ସ ଆଗେ ଅଟାକୁ ଭାଜିକି ଘିଅ ଦେବେ, ତାହେଲେ ଏଇ ଜଗନ୍ନାଥ ବଲ୍ଲଭ ବନିବନି, ପୁରା ଓଲଟା ହେଇଯିବ ଆଉ ବହୁତ ହାର୍ଡ଼ ବନିବ। ମୁଁ ଅଲରେଡ଼ି ଟ୍ରାଏ କରିସାରିଛି, ସେଇଥିପାଇଁ କହୁଛି। 4 ମିନିଟ୍ ଖଣ୍ଡେ ହେଇଗଲାଣି, ଆମର ଅଟା ବଢ଼ିଆ କି ଭାଜି ହେଇଗଲାଣି, ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଗ୍ୟାସ୍ ବନ୍ଦ କରିଦେବା। ବନ୍ଦ କଲା ପରେ ବି 1 ମିନିଟ୍ ଏମିତି ଟିକେ ଚଲେଇଦେବା, ଯାହାଦ୍ୱାରା କ'ଣ ହେବ କି ଅଟା ଆମର ପୋଡ଼ିବନି ଆଉ ବଢ଼ିଆ କି ଭାଜି ହେଇଯିବ। ଏବେ ୟାକୁ ଏଇ ଯେଉଁ ଭାଜିଛନ୍ତି ଯେଉଁ ଅଟା ଆଉ ଘିଅକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା, କାହିଁକିନା ଆମେ ଏଇ କଢ଼େଇରେ ହିଁ ଶିରା ବନେଇବା। ଏ ଦେଖନ୍ତୁ, ୟାକୁ ମୁଁ ଅଲଗା କରିଦେଉଛି। ଆଉ ସେଇ କଢ଼େଇକୁ ପୁଣି ଗ୍ୟାସ୍ରେ ବସେଇକି ଗ୍ୟାସ୍ ଅନ୍ କରିକି ମିଡ଼ିୟମ୍ ଫ୍ଲେମ୍ ରଖିବା ଆଉ 3/4 କପ୍ ଚିନି ସାଙ୍ଗରେ ଅଧ କପ୍ ପାଣି ଦେବା। ମୁଁ ତ ଏଇଠି 3/4 କପ୍ ଚିନି ନେଇଛି, କାହିଁକିନା ଏତିକି ମିଠା ହିଁ ମୋତେ ଠିକ୍ ଲାଗିଲା। ଆପଣମାନଙ୍କୁ ଯଦି ଟିକେ ଅଧିକ ମିଠା ଦରକାର, ଆପଣ 1 କପ୍ ଚିନି ନେଇପାରିବେ। ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଏମିତି ଟିକେ ଫୁଟେଇବା, ଯେମିତିକି ତାର ମାନେ ଚିନିଟା ପାଣିରେ ମେଲ୍ଟ କରିଯିବ। ଆଉ ଯେତେବେଳେ ଫୁଟ ବଢ଼ିଆ କିନା ଫୁଟିବା ଆରମ୍ଭ ହେଇଯିବ, ସେଥିରେ ଆମେ ସେଇ ଯେଉଁ ଗୋଲ ଲବଙ୍ଗ ଆଉ ଯେଉଁ ବଡ଼ ଅଳେଇଚର ଯେଉଁ ମସଲା ବନେଇଥିଲେ ତାକୁ ପକେଇଦେବା, ତାକୁ ବି ମିକ୍ସ କରିନେବା। ଏବେ ଖଣ୍ଡେ ଜାଇଫଳ ନେଇକି, ମାନେ ଗୋଟେ ପିଞ୍ଚ ଯେତିକି ଆମକୁ ଜାଇଫଳ ପକେଇବାର ଅଛି। ଯଦି ଜାଇଫଳ ବେଶୀ ଆପଣ ପକେଇବେ ତାହେଲେ କ'ଣ ହବ ନା ଟିକେ ପିତୁଳିଆ ଅଂଶ ମାନେ ଆସିବ, ପିତୁଳିଆ ଟେଷ୍ଟ ଆସିବ। ସେଇଥିପାଇଁ ଗ୍ରେଟ୍ କରିକି ଟିକେ ନାଗରୁ ଜାଇଫଳ। ଏବେ 5 ମିନିଟ୍ ଖଣ୍ଡେ ହେଇଗଲାଣି, ଟିକେ ଆଙ୍ଗୁଠି ଦିଟାରେ ନେଇକି ଶିରାକୁ ଚେକ୍ କରିବା। ଆମକୁ ବାସ୍ ଗୋଟେ ଏମିତି ଷ୍ଟ୍ରିଙ୍ଗ ଆସିବାର ଅଛି। ଆପଣମାନେ ଦେଖିପାରୁଥିବେ ଦି ଆଙ୍ଗୁଠି ଉଠେଇଲା ବେଳକୁ ଗୋଟିଏ ତାର ଭଳିଆ କେମିତି ଫର୍ମ ହେଉଛି। ବାସ୍ ଆମ ଶିରା ଏତିକି ହିଁ ଦରକାର। ଫ୍ଲେମ୍କୁ ପୁରା ଲୋ କରିଦେବା। ଲୋ କରିକି ଅଟା ଆଉ ଯେଉଁ ଘିଅ ଯେଉଁ ଆମେ ଭଜା ଅଟା ରଖିଥିଲେ ତାକୁ ପକେଇଦେବା। ତାକୁ ପକେଇକି ଶିରାରେ ଏମିତି କଣ୍ଟିନ୍ୟୁଅସ୍ ଚଲେଇକି ଆମେ ତାକୁ ଭଲ ଭାବରେ ମିଶେଇ ନେବା। ଡରିବେନି, ଆମର ଜମା ଗୋଟାଳି ବନିବନି, କାହିଁକି ନା ଘିଅରେ ଅଟା ଆମେ ଭଲ ଭାବରେ ଭାଜି ଦେଇଛନ୍ତି। ଜମା 30ରୁ 40 ସେକେଣ୍ଡ ଲାଗିବ। ଅଟାଟା ବହୁତ ଭଲ ଭାବରେ ଶିରାରେ ମିଶିଯିବ, ବେଶୀ ସମୟ ଜମା ଲାଗିବନି। କଣ୍ଟିନ୍ୟୁଅସ୍ ଏମିତି ଟିକେ ମାନେ କଲା ବେଳକୁ ଆପଣମାନେ ଦେଖିପାରୁଥିବେ କଢ଼େଇ ଛାଡ଼ିବା ଆରମ୍ଭ ହେଲାଣି। ଏଇ ଜାଗାରେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଯଦି ବେଶୀ ତାକୁ କରିବା କ'ଣ ହବ ନା ଘିଅ ଛାଡ଼ିବା ଆରମ୍ଭ ହେଇଯିବ। ତ ଇଏ ହେଇଗଲା ଆମର ଯେଉଁ ଜଗନ୍ନାଥ ବଲ୍ଲଭର ଯେଉଁ ମିକ୍ସଚର ତିଆରି ହେଇଗଲା। ଗୋଟେ ପ୍ଲେଟ୍ରେ ଟିକେ ନାକରୁ ଘିଅ ପକେଇକି ତାକୁ ଟିକେ ହାତରେ ଏମିତି ଘଷିଦେବା। ଘଷି ଦେଇକି ଏବେ ଏଇଥିରେ ହିଁ ଆମେ ଯେଉଁ ଆମର ଜଗନ୍ନାଥ ବଲ୍ଲଭର ଯେଉଁ ମିକ୍ସଚର ବନେଇଥିଲେ ତାକୁ ଢାଳିଦେବା। ଏଇ ଜିନିଷଟି ଆପଣଙ୍କୁ ଗରମ ଗରମ କରିବାକୁ ପଡ଼ିବ, କାହିଁକି ନା ଗରମ ଗରମ କଲେ ହିଁ ୟାର ଗୋଟେ ବହୁତ ବଢ଼ିଆ ସେଟ୍ ହେଇଯିବ ଆଉ ଗୋଟେ ବହୁତ ବଢ଼ିଆ ସେପ୍ ବି ଆସିବ। ହେଇ ଦେଖନ୍ତୁ, ଏମିତି ମହାପ୍ରଭୁଙ୍କ ମହାପ୍ରସାଦ କେହି ବି ତିଆରି କରିପାରିବେନି, ମୁଁ ବି କରିପାରିବିନି। ମୁଁ ମୋର ସବୁ ଏପିସୋଡ଼ରେ ଏଇଟା କହେ। ଏଇଟା ଗୋଟେ ପ୍ରୟାସ, ମୋର ମହାପ୍ରଭୁଙ୍କ ପ୍ରତି ଗୋଟେ ଶ୍ରଦ୍ଧା, ଗୋଟେ ପ୍ରୟାସ। ଯଦି ଗରମ ଗରମରେ ଏମିତି ଟିକେ ଆମେ ଦାଗ ଲଗେଇଦେବା, ତାହେଲେ ଇଏ ଥଣ୍ଡା ହେଇକି ସେଟ୍ ହେଲା ପରେ ବହୁତ ହି ବଢ଼ିଆ ଭାବରେ କଟିଯିବ। ଦେଖନ୍ତୁ, ମୁଁ ଦାଗ ଲଗେଇଦେଲି। ଏବେ ୟାକୁ ଆମେ ପୁରା ଥଣ୍ଡା ହେବାକୁ ଛାଡ଼ିଦେବା। ଖରାଦିନେ ଟିକେ ଟାଇମ୍ ନିଏ, କିନ୍ତୁ ଶୀତ ଦିନେ ବହୁତ ଜଲ୍ଦି ଥଣ୍ଡା ହେଇଯାଏ। ଏବେ ଦେଖିଲେ ବଢ଼ିଆ କି ଥଣ୍ଡା ହେଇଯାଇଛି, ବହୁତ ବଢ଼ିଆ କି ସେଟ୍ ହେଇଯାଇଛି। ୟାକୁ ବାସ୍ ଏମିତି ପିସେସ୍ରେ ଏବେ ଆମେ କାଟିନେବା। ଆମ ଜଗନ୍ନାଥ ବଲ୍ଲଭ ତିଆରି ହେଇଗଲା। ଏଇଟା ଶୁଖିଲା ଭୋଗ ଭିତରୁ ଗୋଟିଏରେ ଗଣାଯାଏ। ୟାକୁ ଯେତେବେଳେ ଭକ୍ତଗଣ ବାହାରୁ କିମ୍ବା ଆମ ଓଡ଼ିଶାରୁ ବି ପୁରୀ ଯାଆନ୍ତି, ଓଡ଼ିଶା ପଡ଼ିଶାରେ ବାଣ୍ଟିବା ପାଇଁ ଏଇ ମହାପ୍ରସାଦ ହେରିକାକୁ ସବୁ ନେଇକି ଆସିଥାନ୍ତି। ଦେଖିଲେ କେତେ ବଢ଼ିଆ ବନିଛି। ମହାପ୍ରସାଦ ତ କହିପାରିବାନି, ପ୍ରସାଦ ହିଁ କହିପାରିବା। ସେ ଯେଉଁ ମହାପ୍ରସାଦର ସ୍ୱାଦ, ସେ ଯେଉଁ ମହାପ୍ରସାଦ ବନେଇବାର ଶୈଳୀ, ସବୁ ସେଇ ମହାପ୍ରଭୁଙ୍କ ପାଖରେ, ସବୁ ସେଇ ମନ୍ଦିରରେ। ଆମ ଦ୍ୱାରା ଏସବୁ ସମ୍ଭବ ନୁହେଁ। କ'ଣ ଠିକ୍ କହିଲି ନା? ହେ ମହାପ୍ରଭୁ, ମୋର ଏଇ ଛୋଟ ପ୍ରୟାସକୁ, ମୋର ଏଇ ପ୍ରସାଦକୁ ତୁଳସୀ ଦେଇକି ଆପଣଙ୍କୁ ଅର୍ପଣ କରୁଛି। ଆଶା କରୁଛି ଆପଣଙ୍କୁ ପସନ୍ଦ ଆସିବ। ଜୟ ଜଗନ୍ନାଥ।